ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶ୍ରୀମଦ୍ଭାଗବତ ଗୀତା ବିଷୟରେ ଆଉ କିଛି ଜାଣିବା। ଶ୍ରୀମଦ୍ଭାଗବତ ଗୀତା ଏପରି ଏକ ଅସାଧାରଣ ଗ୍ରନ୍ଥ, ଯାହାର ଅନ୍ତ ଆଜି ପର୍ଯ୍ୟନ୍ତ କେହି ପାଇପାରିନାହାନ୍ତି। ଗଭୀର ଅଧ୍ୟୟନ ଓ ମନନ କଲେ ଏଥିରୁ ସବୁଦିନ କିଛି ନୂଆ ନୂଆ ଭାବମାନ ପରିସ୍ଫୁଟ ହୁଏ। ଶ୍ରୀମଦ୍ଭାଗବତ ଗୀତାର ମହିମା ଅଗାଧ ଓ ଅସୀମ। ଭଗବତ ଗୀତା ଏକ ଅତୀବ ଅଲୌକିକ ଓ ବିଚିତ୍ର ଗ୍ରନ୍ଥ। ସାଧକ ଯେକୌଣସି ଦେଶ, ବେଶ, ସମୁଦାୟ, ବର୍ଣ୍ଣ, ଆଶ୍ରମ ଆଦିର ହୋଇଥାନ୍ତୁ ନା କାହିଁକି, ତାଙ୍କ ପାଇଁ ଏଥିରେ ସମସ୍ତ ସାଧନା ଉପଯୋଗୀ ସାମଗ୍ରୀ ମିଳେ, ଯାହା ପରିବର୍ତ୍ତନଶୀଳ ପ୍ରକୃତି ଓ ପ୍ରକୃତିଜନିତ ପଦାର୍ଥରୁ ସର୍ବଥା ଅତୀତ ଏବଂ ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଆଦିରେ ନିତ୍ୟ ନିରନ୍ତର ଏକ ଭାବେ ରହେ, ତାହା ବାସ୍ତବିକ ତତ୍ତ୍ୱ ବା ପରମାତ୍ମା। ମନୁଷ୍ୟ ଯେଉଁଠି ଓ ଯେପରି ରହିଛି, ବାସ୍ତବିକ ତତ୍ତ୍ୱ ସେଇଠି ଓ ସେହିପରି ପୂର୍ଣ୍ଣ ରୂପେ ବିଦ୍ୟମାନ। ମାତ୍ର ପରିବର୍ତ୍ତନଶୀଳ ପ୍ରକୃତିଜନିତ ବସ୍ତୁ, ବ୍ୟକ୍ତି ପ୍ରତି ରାଗ ଓ ଦ୍ୱେଷ ହେବାରୁ ତାହା ଅନୁଭବ ହେଉନାହିଁ। ରାଗ ଓ ଦ୍ୱେଷରୁ ସମ୍ପୂର୍ଣ୍ଣ ମୁକ୍ତ ହେଲେ ସ୍ୱତଃ ତାହା ଅନୁଭବ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାୟନ କରାଯାଇଥିବା କରୁଣାର୍ଦ୍ରଭୂତ ଗୀତା ଜଗତର ହିତ ପାଇଁ କର୍ତ୍ତବ୍ୟ ଦୀକ୍ଷା, ସମତା ଶିକ୍ଷା, ଜ୍ଞାନ ଭିକ୍ଷା ଓ ଶରଣାଗତିର ତତ୍ତ୍ୱ ପ୍ରଦାନକାରିଣୀ। ସମତା ଅର୍ଥାତ୍ ନିତ୍ୟ ଯୋଗର ଅନୁଭବ କରାଇବା ପାଇଁ ଗୀତାରେ ତିନୋଟି ଯୋଗ ମାର୍ଗର ବର୍ଣ୍ଣନା କରାଯାଇଛି। ସେ କ'ଣ କ'ଣ ନା କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ଏହି ତିନୋଟି ଯୋଗର ସିଦ୍ଧି ନିମନ୍ତେ ଅର୍ଥାତ୍ ନିଜର ଉଦ୍ଧାର ନିମନ୍ତେ ମନୁଷ୍ୟକୁ ତିନୋଟି ଶକ୍ତି ପ୍ରାପ୍ତ ହୋଇଛି। ଏକରେ ହେଲା କରିବା ଶକ୍ତି ବା ବଳ, ଦୁଇରେ ଜାଣିବା ଶକ୍ତି ବା ଜ୍ଞାନ ଓ ତିନିରେ ମାନିବା ଶକ୍ତି ବା ବିଶ୍ୱାସ। ନିସ୍ୱାର୍ଥ ଭାବରେ ସଂସାରରେ ସେବା କରିବା ପାଇଁ କରିବା ଶକ୍ତି ଉଦ୍ଦିଷ୍ଟ, ଯାହାକି କର୍ମଯୋଗ। ନିଜ ସ୍ୱରୂପକୁ ଜାଣିବା ପାଇଁ ଜାଣିବା ଶକ୍ତି ଉଦ୍ଦିଷ୍ଟ, ଯାହାକି ଜ୍ଞାନଯୋଗ, ଏବଂ ଭଗବାନଙ୍କୁ ନିଜର ତଥା ନିଜକୁ ଭଗବାନଙ୍କର ମାନି ସର୍ବଥା ଭଗବାନଙ୍କ ନିକଟରେ ସମର୍ପିତ ହେବା ପାଇଁ ମାନିବା ଶକ୍ତି ଉଦ୍ଦିଷ୍ଟ, ଯାହାକି ଭକ୍ତିଯୋଗ। ଯାହାଠାରେ କରିବାର ରୁଚି ଅଧିକ, ସେ କର୍ମଯୋଗର ଅଧିକାରୀ। ଯାହାଠାରେ ନିଜକୁ ଜାଣିବାର ଜିଜ୍ଞାସା ଅଧିକ, ସେ ଜ୍ଞାନଯୋଗର ଅଧିକାରୀ। ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ଅଧିକ, ସେ ଭକ୍ତିଯୋଗର ଅଧିକାରୀ। ଏହି ତିନୋଟି ଯାକ ଯୋଗମାର୍ଗ ପରମାତ୍ମା ପ୍ରାପ୍ତିର ସ୍ୱତନ୍ତ୍ର ଉପାୟ। ଅନ୍ୟ ସମସ୍ତ ଉପାୟ ଏହି ତିନୋଟି ସାଧନାର ଅନ୍ତର୍ଗତ ହୋଇଯାଆନ୍ତି। ଜଡ଼ତାରୁ ସମ୍ବନ୍ଧ ବିଚ୍ଛେଦ କରିବା ସମସ୍ତ ଉପାୟର ମୁଖ୍ୟ କାର୍ଯ୍ୟ। ତେଣୁ ଜଡ଼ତାରୁ ପ୍ରଣାଳୀରେ ତ ପାର୍ଥକ୍ୟ ସମ୍ବନ୍ଧ ଛିନ୍ନ କରିବାରେ ରହେ। ମାତ୍ର ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହେବା ପରେ ସମସ୍ତ ସାଧନା ଏକ ହୋଇଯାଏ, ଅର୍ଥାତ୍ ଶେଷରେ ସମସ୍ତ ସାଧନା ଦ୍ୱାରା ଏକମାତ୍ର ସମସ୍ୱରୂପ ପରମାତ୍ମ ତତ୍ତ୍ୱର ପ୍ରାପ୍ତି ହୁଏ। ଏହି ସମସ୍ୱରୂପ ପରମାତ୍ମ ତତ୍ତ୍ୱର ପ୍ରାପ୍ତିକୁ ହିଁ ଗୀତାରେ ଯୋଗ କୁହାଯାଇଛି ଏବଂ ଏହାକୁ ନିତ୍ୟ ଯୋଗ କୁହାଯାଏ। ଜୀବର ଗୋଟିଏ ଅଂଶ ଚେତନ ପରମାତ୍ମାଙ୍କର ଏବଂ ଅନ୍ୟ ଅଂଶଟି ଜଡ଼ ପ୍ରକୃତିର। ଚେତନ ଅଂଶର ପ୍ରାଧାନ୍ୟରୁ ସେ ପରମାତ୍ମା ପ୍ରାପ୍ତିର ଇଚ୍ଛା କରେ ଏବଂ ଜଡ଼ ଅଂଶର ପ୍ରାଧାନ୍ୟରୁ ସେ ସଂସାରର ଇଚ୍ଛା କରେ। ଏହି ଦୁଇଟି ଇଚ୍ଛା ମଧ୍ୟରୁ ପରମାତ୍ମା ପ୍ରାପ୍ତିର ଇଚ୍ଛା ପୂର୍ଣ୍ଣ ହୁଏ, ମାତ୍ର ସାଂସାରିକ ଇଚ୍ଛା କେବେ ପୂର୍ଣ୍ଣ ହୁଏ ନାହିଁ। କେତେକ ସାଂସାରିକ ଇଚ୍ଛା ପୂର୍ଣ୍ଣ ହେଉଥିବା ଭଳି ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ସେଗୁଡ଼ିକର ନିବୃତ୍ତି ହୁଏ ନାହିଁ, ବରଂ ସଂସାରର ଆସକ୍ତି ଯୋଗୁଁ ନୂଆ ନୂଆ କାମନା ଜାତ ହୁଏ। ପ୍ରକୃତରେ ସାଂସାରିକ ଇଚ୍ଛାପୂର୍ତ୍ତି ଅର୍ଥାତ୍ ସାଂସାରିକ ବସ୍ତୁପ୍ରାପ୍ତି ଇଚ୍ଛାର ଅଧୀନ ନୁହେଁ, ବରଂ କର୍ମର ଅଧୀନ। ମାତ୍ର ପରମାତ୍ମା ପ୍ରାପ୍ତି କର୍ମର ଅଧୀନ ନୁହେଁ। ନିଜର ତୀବ୍ର ଅଭିଳାଷ ମାତ୍ରେ ପରମାତ୍ମା ପ୍ରାପ୍ତି ହୋଇଯାଏ। ଏହାର କାରଣ ହେଲା, ପ୍ରତ୍ୟେକ କର୍ମର ଆଦି ଓ ଅନ୍ତ ଥାଏ, ତେଣୁ ତାହାର ଫଳ ମଧ୍ୟ ଆଦି ଅନ୍ତଯୁକ୍ତ ହୁଏ। ଧ୍ୟାନ ଯୋଗରେ ଦୀର୍ଘକାଳ ପର୍ଯ୍ୟନ୍ତ ଅଭ୍ୟାସ କରି ଅର୍ଥାତ୍ ପରମାତ୍ମାଙ୍କଠାରେ ଚିତ୍ତ ନିବିଷ୍ଟ କରି ଯେତେବେଳେ ଚିତ୍ତ ନିରୁଦ୍ଧ ହୋଇଯାଏ, ସେତେବେଳେ ସେଥିରେ ସଂସାରର କୌଣସି ଇଚ୍ଛା ନ ରହିବାରୁ ଏବଂ ତାହା ଜଡ଼ ହୋଇଥିବା ଯୋଗୁଁ ପରମାତ୍ମାଙ୍କୁ ଗ୍ରହଣ କରି ନ ପାରିବାରୁ ସଂସାରରୁ ଉପରତ ହୋଇଯାଏ। ଚିତ୍ତ ଉପରତ ହୋଇଗଲେ ସାଧକର ଚିତ୍ତରୁ, ଅର୍ଥାତ୍ ଜଡ଼ତାଠାରୁ ସମ୍ବନ୍ଧ ସମ୍ପୂର୍ଣ୍ଣ ଛିନ୍ନ ହୋଇଯାଏ ଏବଂ ସେ ସ୍ୱୟଂରେ ପରମାତ୍ମା ତତ୍ତ୍ୱକୁ ଅନୁଭବ କରେ। ପରମାତ୍ମା ପ୍ରାପ୍ତି ଚାହୁଁଥିବା ସାଧକଙ୍କ ପାଇଁ ସାଧନାର ଦୁଇଟି ଶୈଳୀ ରହିଛି। ଯେଉଁ ଶୈଳୀରେ ଅନ୍ତଃକରଣର ପ୍ରାଧାନ୍ୟ ଥାଏ, ଅର୍ଥାତ୍ ଯେଉଁଥିରେ ସାଧକ ଜଡ଼ତାର ସହାୟତାରେ ସାଧନା କରେ, ତାକୁ କରଣ ସାପେକ୍ଷ ଶୈଳୀ ଏବଂ ଯେଉଁ ଶୈଳୀରେ ସ୍ୱୟଂର ପ୍ରାଧାନ୍ୟ ଥାଏ, ଅର୍ଥାତ୍ ଯେଉଁଥିରେ ସାଧକ ଆରମ୍ଭରୁ ହିଁ ଜଡ଼ତାର ସହାୟତା ନ ନେଇ ସ୍ୱୟଂ ଦ୍ୱାରା ସାଧନା କରେ, ତାହାକୁ କରଣ ନିରପେକ୍ଷ ଶୈଳୀ କୁହାଯାଇପାରେ। ସାଧନାର ଏହି ଦୁଇ ଶୈଳୀ ମଧ୍ୟରେ ଚାରୋଟି ମୁଖ୍ୟ ପ୍ରଭେଦ ରହିଛି। ଏକରେ, କରଣ ସାପେକ୍ଷ ଶୈଳୀରେ ଜଡ଼ତା ଅର୍ଥାତ୍ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଆଶ୍ରୟ ନେବାକୁ ପଡ଼େ। କିନ୍ତୁ କରଣ ନିରପେକ୍ଷ ଶୈଳୀରେ ଜଡ଼ତାର ଆଶ୍ରୟ ନେବାକୁ ପଡ଼େ ନାହିଁ, ବରଂ ଜଡ଼ତା ସହିତ ଥିବା ସ୍ୱୀକୃତ ସମ୍ବନ୍ଧକୁ ଛିନ୍ନ କରିବାକୁ ପଡ଼େ। ଦ୍ୱିତୀୟରେ, କରଣ ସାପେକ୍ଷ ଶୈଳୀରେ ଏକ ନୂତନ ଅବସ୍ଥା ସୃଷ୍ଟି ହୁଏ, କିନ୍ତୁ କରଣ ନିରପେକ୍ଷ ଶୈଳୀରେ ଅବସ୍ଥାଗୁଡ଼ିକର ସମ୍ବନ୍ଧ ବିଚ୍ଛେଦ ହୋଇ ଅବସ୍ଥାତୀତ ତତ୍ତ୍ୱର ଅନୁଭବ ହୁଏ। ତୃତୀୟରେ, କରଣ ସାପେକ୍ଷ ଶୈଳୀରେ ପ୍ରକୃତ ଶକ୍ତି ଗୁଡ଼ିକ ପ୍ରାପ୍ତ ହୁଏ, କିନ୍ତୁ କରଣ ନିରପେକ୍ଷ ଶୈଳୀରେ ପ୍ରାକୃତ ଶକ୍ତିଗୁଡ଼ିକଠାରୁ ସମ୍ବନ୍ଧ ବିଚ୍ଛେଦ ହୋଇ ସିଧା ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଜଡ଼ତା ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ଦୁଇଟି ଅବସ୍ଥା ହୁଏ, କାରଣ ପରିବର୍ତ୍ତନଶୀଳ ହୋଇଥିବାରୁ ଜଡ଼ ପ୍ରକୃତି କଦାପି ଏକ ରୂପେ ରହେ ନାହିଁ। ଏଣୁ ଜଡ଼ତାର ସମ୍ବନ୍ଧରୁ ହିଁ ସମାଧି ଓ ବ୍ୟୁତ୍ଥାନ ଏହି ଦୁଇଟି ଅବସ୍ଥା ହୁଏ। ଜଡ଼ତାର ସମ୍ବନ୍ଧ ଛିନ୍ନ ହେବା ପରେ ସହଜାବସ୍ଥା ହୁଏ ଏବଂ ସନ୍ଥମାନେ ଏହାକୁ ହିଁ ସହଜ ସମାଧି କହିଛନ୍ତି। ଏଥିରୁ କେବେ ବ୍ୟୁତ୍ଥାନ ହୁଏ ନାହିଁ। ଚତୁର୍ଥରେ, କରଣ ସାପେକ୍ଷ ଶୈଳୀରେ କଦାପି ତତ୍କାଳ ସିଦ୍ଧିଲାଭ ହୁଏ ନାହିଁ, କିନ୍ତୁ କରଣ ନିରପେକ୍ଷ ଶୈଳୀରେ ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହୋଇଗଲେ, ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ଅଥବା ଭଗବାନଙ୍କର ଶରଣାପନ୍ନ ହୋଇଗଲେ ତତ୍କାଳ ସିଦ୍ଧିଲାଭ ହୁଏ। ସାଧନାର କରଣ ନିରପେକ୍ଷ ଶୈଳୀ ସମସ୍ତଙ୍କ ପାଇଁ ସମାନ ରୂପେ ଉପଯୋଗୀ, କାରଣ ଏଥିରେ କୌଣସି ବିଶେଷ ଯୋଗ୍ୟତା, ପରିସ୍ଥିତି ଆଦିର ଆବଶ୍ୟକତା ନାହିଁ। ଏହି ଶୈଳୀରେ କେବଳ ପରମାତ୍ମା ପ୍ରାପ୍ତିର ତୀବ୍ର ଅଭିଳାଷ ହେଲେ ତତ୍କାଳ ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହୋଇ ନିତ୍ୟପ୍ରାପ୍ତ ପରମାତ୍ମା ତତ୍ତ୍ୱର ଅନୁଭବ ହୁଏ। ଯେପରି ଦୀର୍ଘକାଳର ଅନ୍ଧକାର ଗୋଟିଏ ଦିଆସିଲି କାଠିରେ ଦୂର ହୋଇଯାଏ, ଠିକ୍ ସେହିପରି ଜଡ଼ତା ଯେତେ ମଧ୍ୟ ପୁରୁଣା ହେଲେ ପରମାତ୍ମା ପ୍ରାପ୍ତିର ତୀବ୍ର ଅଭିଳାଷ ହେଲା ମାତ୍ରେ ତାହା ନଷ୍ଟ ହୋଇଯାଏ। ସେଥିପାଇଁ ତୀବ୍ର ଅଭିଳାଷ କରଣ ସାପେକ୍ଷ ସମାଧିଠାରୁ ମଧ୍ୟ ଶ୍ରେଷ୍ଠ। ଅତ୍ୟୁଚ୍ଚ ନିର୍ବିକଳ୍ପ ସମାଧିରୁ ମଧ୍ୟ ବ୍ୟୁତ୍ଥାନ ହୁଏ। ବ୍ୟବହାରିକ କ୍ଷେତ୍ରକୁ ଆସିବାକୁ ପଡ଼େ, ଅର୍ଥାତ୍ ସମାଧିର ମଧ୍ୟ ଆରମ୍ଭ ଅନ୍ତ ହୁଏ। ଯେ ପର୍ଯ୍ୟନ୍ତ ଆରମ୍ଭ ଅନ୍ତ ହେଉଥାଏ, ସେ ପର୍ଯ୍ୟନ୍ତ ଜଡ଼ତା ସହିତ ସମ୍ବନ୍ଧ ଥାଏ। ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହେଲେ ସାଧନାର ଆରମ୍ଭ ଓ ଅନ୍ତ ହୁଏ ନାହିଁ, ବରଂ ପରମାତ୍ମାଙ୍କ ସହିତ ନିତ୍ୟ ଯୋଗ ଅନୁଭବ ହୁଏ। ବାସ୍ତବରେ ପରମାତ୍ମାଙ୍କଠାରୁ ବିୟୋଗ କେବେ ହୋଇନାହିଁ କି ହେବା ମଧ୍ୟ ସମ୍ଭବ ନୁହେଁ। କେବଳ ସଂସାର ସହିତ ସଂଯୋଗ ମାନିନେବା ହେତୁ ପରମାତ୍ମାଙ୍କଠାରୁ ବିୟୋଗ ପ୍ରତୀୟମାନ ହେଉଛି। ସଂସାର ସହିତ ମାନିଥିବା ସଂଯୋଗକୁ ତ୍ୟାଗ କରିବା ମାତ୍ରେ ପରମାତ୍ମ ତତ୍ତ୍ୱ ଅଭିଳାଷୀ ମନୁଷ୍ୟକୁ ତତ୍କାଳ ନିତ୍ୟଯୋଗ ଅନୁଭବ ହୁଏ ଏବଂ ସେଥିରେ ସ୍ଥିତି ସ୍ଥାୟୀ ହୋଇଯାଏ। କରଣ ସାପେକ୍ଷ ଶୈଳୀରେ ହିଁ ଅନ୍ତଃକରଣ ଶୁଦ୍ଧ କରିବାର ଆବଶ୍ୟକତା ରହିଛି, କରଣ ନିରପେକ୍ଷ ଶୈଳୀରେ ନୁହେଁ। ଯେପରି କଲମ ଭଲ ହୋଇଥିଲେ ଲେଖା ତ ଭଲ ହୁଏ, ମାତ୍ର ଲେଖକ ଭଲ ହୋଇଯାଏ ନାହିଁ। ସେହିପରି କରଣ ଶୁଦ୍ଧ ହେଲେ କ୍ରିୟାଗୁଡ଼ିକ ଶୁଦ୍ଧ ହୋଇପାରେ, ମାତ୍ର କର୍ତ୍ତା ଶୁଦ୍ଧ ହୁଏ ନାହିଁ। ଅନ୍ତଃକରଣରୁ ସମ୍ବନ୍ଧ ଛିନ୍ନ ହେଲେ ଯାଇ କର୍ତ୍ତା ଶୁଦ୍ଧ ହୁଏ, କାରଣ ଅନ୍ତଃକରଣ ସହିତ ସମ୍ବନ୍ଧ ମାନିବା ହିଁ ମୂଳ ଅଶୁଦ୍ଧି। ନିତ୍ୟପ୍ରାପ୍ତ ପରମାତ୍ମାଙ୍କ ସହିତ ଜୀବର ନିତ୍ୟଯୋଗ ସ୍ୱତଃସିଦ୍ଧ। ତେଣୁ ତାଙ୍କୁ ପ୍ରାପ୍ତ କରିବାରେ କରଣର ଅପେକ୍ଷା ନାହିଁ, କେବଳ ସେ ଦିଗକୁ ଦୃଷ୍ଟି ଦେଲେ ହେଲା। ରାମଚରିତ ମାନସରେ କୁହାଯାଇଛି, ଶଙ୍କର ସହଜ ସ୍ୱରୂପ ସମାହାରା।
ଅର୍ଥାତ୍ ଭଗବାନ ଶଙ୍କର ନିଜ ସହଜ ସ୍ୱରୂପକୁ ଆୟତ୍ତ କଲେ, ସେଥିପ୍ରତି ଦୃଷ୍ଟି ଦେଲେ। ଯାହା ପ୍ରଥମରୁ ଆମ ପାଖରେ ଥାଏ, ତାହାକୁ ହିଁ ଆୟତ୍ତ କରାଯାଏ ଏବଂ ସେ ଦିଗକୁ ଦୃଷ୍ଟି ଦେବା ମାତ୍ରେ ଜଣାପଡ଼େ ଯେ ଏହା ଆମ ପାଖରେ ଅଛି। ଠିକ୍ ସେହିପରି ଦୃଷ୍ଟି ଦେବା ମାତ୍ରେ ନିତ୍ୟ ଯୋଗର ଅନୁଭବ ହୁଏ। ମାତ୍ର ସାଂସାରିକ ସୁଖର କାମନା, ଆଶା ଓ ଭୋଗ ଯୋଗୁଁ ସେ ଦିଗକୁ ଦୃଷ୍ଟି ଦେବାରେ ଏବଂ ତାହାକୁ ଅନୁଭବ କରିବାରେ କଠିନତା ବୋଧ ହୁଏ। ଯେ ପର୍ଯ୍ୟନ୍ତ ସାଂସାରିକ ଭୋଗ ଓ ସଂଗ୍ରହ ଦିଗକୁ ଦୃଷ୍ଟି ଅଛି, ସେ ପର୍ଯ୍ୟନ୍ତ ନିଜର ସ୍ୱରୂପ ଆଡ଼କୁ ଦୃଷ୍ଟି ଦେବା ଭଳି ମନୁଷ୍ୟର ସାମର୍ଥ୍ୟ ନାହିଁ। ଯେ କୌଣସି କାରଣରୁ, କୌଣସି ବାସ୍ତବିକ ଆଲୋଚନାରୁ ସେ ଦିଗକୁ ଦୃଷ୍ଟି ଚାଲିଯାଏ, ତଥାପି ତାହା ସ୍ଥାୟୀ ହୋଇ ରହିବା ବଡ଼ କଠିନ। କାରଣ ନାଶବାନ ପଦାର୍ଥର ଯେଉଁ ପ୍ରିୟତ୍ୱ ହୃଦୟରେ ସ୍ଥାନ ପାଇଛି, ତାହା ଭଗବାନଙ୍କ ସହିତ ଥିବା ସ୍ୱତଃସିଦ୍ଧ ସମ୍ବନ୍ଧକୁ ବୁଝିବାକୁ ଦିଏ ନାହିଁ। ଆଉ ଯଦି ବା ବୁଝି ହୁଏ, ତାହା ସ୍ଥାୟୀ ହୋଇ ରହେ ନାହିଁ। ସେହି ତତ୍ତ୍ୱର ଅନୁଭବ ପାଇଁ ଯଦି ତୀବ୍ର ଅଭିଳାଷ ଜାଗ୍ରତ ହୁଏ, ତାହେଲେ ସେହି ଅଭିଳାଷ ସଂସାର ଆସକ୍ତିକୁ ନଷ୍ଟ କରିପାରିବ। ଗୀତୋକ୍ତ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ତିନୋଟି ଯାକ ସାଧନା କରଣ ନିରପେକ୍ଷ, ଅର୍ଥାତ୍ ତାହା ସ୍ୱୟଂ ଦ୍ୱାରା ହୁଏ। ଏହାର କାରଣ କ୍ରିୟା ଓ ପଦାର୍ଥ ନିଜର ନୁହେଁ କି ନିଜ ପାଇଁ ନୁହେଁ, ବରଂ ସେଗୁଡ଼ିକ ଅନ୍ୟମାନଙ୍କର ଏବଂ ଅନ୍ୟମାନଙ୍କର ସେବା ପାଇଁ ଉଦ୍ଦିଷ୍ଟ। ମୁଁ ଶରୀର ନୁହେଁ ଓ ଶରୀର ମୋର ନୁହେଁ, ମୁଁ ଭଗବାନଙ୍କର ଓ ଭଗବାନ ମୋର। ଅର୍ଥାତ୍ କର୍ମଯୋଗରେ ସ୍ୱୟଂ ହିଁ ଜଡ଼ତା ତ୍ୟାଗ କରେ, ଜ୍ଞାନ ଯୋଗରେ ସ୍ୱୟଂ ହିଁ ସ୍ୱୟଂକୁ ଜାଣେ ଏବଂ ଭକ୍ତି ଯୋଗରେ ସ୍ୱୟଂ ହିଁ ଭଗବାନଙ୍କର ଶରଣାପନ୍ନ ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।